Jungle. Audio Jungle.
ବର୍ତ୍ତମାନ କରୋନା ମହାମାରୀ ସମୟରେ ଦେଶ ଓ ରାଜ୍ୟରେ ବହୁତ ଜନଜୀବନ ବିପର୍ଯ୍ୟସ୍ତ ହେବା ସହିତ ବହୁ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କୁ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ସେବା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହି ନିକଟରେ ସମ୍ବିତ ନନ୍ଦଙ୍କ ନାମକ ଏକ ଯୁବନେତା ଚିକିତ୍ସା ଅଭାବରୁ ଯଥା ଓଡ଼ିଶାରେ ଇସିଏମ୍ଓ ଚିକିତ୍ସାର ଅଭାବ ହେତୁ ଅକାଳରେ ମୃତ୍ୟୁବରଣ କଲେ, ଯାହାକି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପକ୍ଷରେ ମଧ୍ୟ ଏହି ଚିକିତ୍ସା ପାଇଁ 50 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆବଶ୍ୟକ ପଡ଼ୁଛି, କାରଣ ଏହି ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଏୟାରଲିଫ୍ଟିଂ ଯୋଗେ ଯିବାକୁ ପଡ଼ୁଛି। କିନ୍ତୁ ଓଡ଼ିଶାର ଜନସାଧାରଣ ଗରିବ ଓ ମଧ୍ୟବିତ୍ତ ପରିବାର ହୋଇଥିବାରୁ ଏତେ ଟଙ୍କା ଯୋଗାଡ଼ କରିବାର ସମ୍ଭବ ହୋଇପାରୁନାହିଁ ଓ ଏଥିପାଇଁ ରାଜ୍ୟ ସରକାର ମଧ୍ୟ କୌଣସି ଅର୍ଥ ବ୍ୟବସ୍ଥା କରନ୍ତି ନାହିଁ। ସେଥିପାଇଁ ଅକାଳରେ ବହୁ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଥିପାଇଁ ଓଡ଼ିଶାର ଜନସାଧାରଣ ଓ ଓଡ଼ିଶା ପ୍ରଗତି ଦଳ ତରଫରୁ ବାରମ୍ବାର କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଇସିଏମ୍ଓ ଚିକିତ୍ସା ଉପରେ ଉପଲବ୍ଧ କରିବା ପାଇଁ ଦାବି ହେଉଥିଲେ ମଧ୍ୟ ଏଥିପାଇଁ ଉଭୟ ସରକାର କର୍ଣ୍ଣପାତ କଲେ ନାହିଁ। ଶେଷରେ ଓଡ଼ିଶା ପ୍ରଗତି ଦଳ ତରଫରୁ ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ ଆଡଭୋକେଟ୍ ବୈକୁଣ୍ଠନାଥ ଦ୍ୱିବେଦୀଙ୍କ ଜରିଆରେ ଜାତୀୟ ମାନବାଧିକାର କମିଶନରଙ୍କ ପାଖରେ ପିଟିସନ ଦାଖଲ କରି ଓଡ଼ିଶାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ସହିତ ଓଡ଼ିଶାର ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇସିଏମ୍ଓ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ପ୍ରାର୍ଥନା ଜଣାଇଛି ବୋଲି ପ୍ରେସ୍ ବିବୃତ୍ତିରେ ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି ନୁରୁଲ ଇସଲାମ। ମୁଁ ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସମ୍ପାଦକ।
କ'ଣ କହିବେ, ଆପଣ ଆଇନଜୀବୀ ଦ୍ୱାରସ୍ଥ ହେଇଛନ୍ତି?
ଦେଖନ୍ତୁ, ଆଜିର ଯେଉଁ କୋଭିଡ଼-19 ଏକ ମହାମାରୀର ରୂପ ନେଇଛି, ଦ୍ୱିତୀୟ ଲହରରେ ବହୁତ ସଂଖ୍ୟକ ଲୋକ ମରୁଛନ୍ତି, କିନ୍ତୁ ସରକାର ସେମାନଙ୍କୁ ସୁରକ୍ଷା ଦେଇପାରୁନି। ଆପଣ ଦେଖନ୍ତୁ, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ସେମାନେ କେବଳ ସେମାନଙ୍କ ପାଇଁ ନିୟମ ଜାରି କରିଦେଇକି ଚୁପ୍ ହେଇକି ବସି ପଡ଼ୁଛନ୍ତି, କିନ୍ତୁ ସେମାନଙ୍କର ଯାହା ଦରକାର ତାକୁ ସେ ପୂରଣ କରିପାରୁନି। ଆମେ ଆଜି ଜାତୀୟ ମାନବ ଅଧିକାରଙ୍କ ଦ୍ୱାରସ୍ଥ ହୋଇ ଗୋଟେ କେସ୍ ଫାଇଲ୍ କରିଛୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ନାଁରେ, କାହିଁକିନା ଆମେ ବଞ୍ଚିବାର ଅଧିକାର ଆମର ରହିଛି, ଆମେ ବଞ୍ଚିବାର ଅଧିକାର ଅଛି। ତେଣୁକରି ଆମେ ତାକୁ ଦେଖାଇ ଦେଉଛୁ, ଓଡ଼ିଶା ପ୍ରଗତି ଦଳ ତରଫରୁ ଆମେ ତାଙ୍କୁ ଦର୍ଶାଇ ଦେଇଛୁ ଯେ ଆମର ଯେଉଁ ବଞ୍ଚିବାର ଅଧିକାର ଅଛି, ସେମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କ୍ଷୁଣ୍ଣ କରୁଛନ୍ତି, ତା ପ୍ରତି ଆମକୁ ନ୍ୟାୟ ମିଳୁ। ସେମାନଙ୍କର କେବଳ କର୍ତ୍ତବ୍ୟ ରହିଲା, ସେମାନେ ନିୟମ କରିଦେଉଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। କିନ୍ତୁ ଓଡ଼ିଶାରେ ଆମ ଓଡ଼ିଶା ପ୍ରଗତି ଦଳର ସଭାପତି ମହୋଦୟଙ୍କର ବର୍ତ୍ତମାନ ଓଡ଼ିଶାବାସୀଙ୍କ ପ୍ରତି ବହୁତ ଦରଦ ରହିଛି। ସେ ଚାହୁଁଛନ୍ତି ଓଡ଼ିଶାବାସୀ କେମିତି ସୁରକ୍ଷିତ ରହୁଛନ୍ତି, କେମିତି ରୁହନ୍ତୁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର କ୍ଷମତା, ଓଡ଼ିଶା ପ୍ରଗତି ଦଳ କ୍ଷମତାକୁ ଆସିନାହିଁ, ତେଣୁକରି ସେ କିଛି କରିପାରୁନାହାନ୍ତି। ଆମେ ଚାହୁଁଛୁ ଆମର ଯେଉଁଟା ହକ୍ ଆମେ ଲଢ଼ିକି ନେବା। ଯେଉଁ ସ୍ୱପ୍ନ ଅଛି ଓଡ଼ିଶାକୁ ସୁନାର ଓଡ଼ିଶା ଗଢ଼ିବାରେ ଏବଂ ଯେଉଁ ସ୍ୱପ୍ନ ଅଛି ପ୍ରତ୍ୟେକଟି ଲୋକଙ୍କୁ ବିଚାର ଦେବା ପାଇଁ, ସବୁ ପ୍ରତ୍ୟେକ ଲୋକକୁ ତା'ର ଅଧିକାର ଦେବା ପାଇଁ, ଆମର ମାନନୀୟ ଜନ୍ମେଜୟ ରୋହିଦା ଯିଏ ସଭାପତି ଅଛନ୍ତି ଓଡ଼ିଶା ପ୍ରଗତି ଦଳର, ସେ ମଧ୍ୟ ସେଇ କଥା ଚାହୁଁଛନ୍ତି ଯେ ପ୍ରତ୍ୟେକଟି ଲୋକ ତା'ର ଅଧିକାର ପାଉ। ସେଇଥିପାଇଁ ଆଜି ଆମେ ଜାତୀୟ ମାନବ ଅଧିକାର କମିଶନଙ୍କ ପାଖରେ ଦ୍ୱାରସ୍ଥ ହୋଇ ଗୋଟେ କେସ୍ ଫାଇଲ୍ କରିଛୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ, ଯେ ସେମାନେ ଆମର ଅଧିକାରକୁ କେମିତି ସୁଚାରୁ ରୂପେ ଆମକୁ ଦିଅନ୍ତୁ।
ଯଦି ନଦେବେ, ଆଗକୁ କ'ଣ କରିବେ ଏହାର?
ଦେଖନ୍ତୁ, ଏ ତ ବର୍ତ୍ତମାନ ଆମେ ନ୍ୟାୟିକ ପ୍ରକ୍ରିୟାରେ ଯାଉଛୁ। ଯଦି ନ୍ୟାୟିକ ପ୍ରକ୍ରିୟାରେ ସେମାନଙ୍କୁ ଆମକୁ ଠିକ୍ ନ୍ୟାୟ ମିଳିଲା ଏବଂ ଜନସାଧାରଣଙ୍କୁ ଠିକ୍ ନ୍ୟାୟ ମିଳିଲା ତ ଠିକ୍ ଅଛି, ନହେଲେ ଏଇ ଜନସାଧାରଣ ଆମ ଓଡ଼ିଶା ପ୍ରଗତି ଦଳକୁ ଆଗରେ ରଖି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ, ଦରକାର ପଡ଼ିଲେ ଅନଶନରେ ବି ବସିବେ।
Subscribe now and press the bell icon. Never miss an update.